ମଣିଷର ଇଚ୍ଛାଶକ୍ତି ଓ ପରିଶ୍ରମ ଆଗରେ ସବୁ ପ୍ରତିବନ୍ଧକ ହାର ମାନିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହାଇଦ୍ରାବାଦର ପବନ କୁମାର ଚନ୍ଦାନା। ପିଲାଦିନେ ଗଣିତକୁ ଏତେ ଭୟ କରୁଥିଲେ ଯେ ମାତ୍ର 51 ମାର୍କ ରଖି ପାସ୍ କରିଥିଲେ। ହେଲେ ଆଜି ସେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିଛନ୍ତି। ଯିଏ କାଲି ଗଣିତରେ ଜିରୋ ଥିଲେ, ଆଜି ସିଏ ବିଶ୍ୱ ପାଇଁ ବନିଯାଇଛନ୍ତି ରକେଟ୍ ହିରୋ। ନିଜର ମହାକାଶ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ମାଧ୍ୟମରେ ଭାରତର ପ୍ରଥମ ଘରୋଇ ରକେଟ୍ ବିକ୍ରମ 1କୁ ସଫଳତାର ସହ ମହାକାଶକୁ ପଠାଇ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏ ସଫଳତା ପରେ ତାଙ୍କୁ ଭାରତର ଏଲନ୍ ମସ୍କ କହୁଛି ସୋସିଆଲ ମିଡିଆ। 1991 ମସିହାରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିବା ପବନ କୁମାର ଚନ୍ଦାନାଙ୍କ ପାଇଁ ପିଲାଦିନ ପାଠପଢ଼ା ସହଜ ନଥିଲା। ଖାସ୍ କରି ଗଣିତରେ ସେ ମାତ୍ର 51 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। କିନ୍ତୁ ବାପାଙ୍କ ବିଶ୍ୱାସ ଯୋଗୁଁ ପବନ ଆଇଆଇଟି ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ନେଇଥିଲେ। କଠିନ ପରିଶ୍ରମ ଭିତରେ ଗଣିତ ପ୍ରତି ଥିବା ତାଙ୍କର ଭୟ ଧୀରେ ଧୀରେ ଭଲ ପାଇବାରେ ବଦଳିଗଲା। ସେ ପ୍ରଥମ ପ୍ରଚେଷ୍ଟାରେ ହିଁ ଆଇଆଇଟି ପରୀକ୍ଷା ପାସ୍ କରି ସୁନାମଧନ୍ୟ ଆଇଆଇଟି ଖଡ଼ଗପୁରରେ ନାଁ ଲେଖାଇଲେ ଏବଂ ସେଠାରୁ ମେକାନିକାଲ ଇଞ୍ଜିନିୟରିଂରେ ବିଟେକ୍ ଏବଂ ଏମ୍ଟେକ୍ ଡୁଆଲ ଡିଗ୍ରୀ ହାସଲ କରିଥିଲେ। 2012ରେ ଡିଗ୍ରୀ ହାସଲ ପରେ ପବନ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋରେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ତିରୁବନନ୍ତପୁରମ ସ୍ପେସ୍ ସେଣ୍ଟରରେ ପ୍ରାୟ 6 ବର୍ଷ କାମ କରିବା ଭିତରେ ସେ ଭାରତର ସବୁଠାରୁ ଓଜନଦାର ରକେଟ୍ ଜିଏସ୍ଏଲ୍ଭି ଏମ୍କେ ଟ୍ରିପୁଲ୍ I ଏବଂ ଏସ୍ଏସ୍ଏଲ୍ଭି ପ୍ରୋଜେକ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ 2016ରେ ତାଙ୍କୁ ଇସ୍ରୋର ଆଭ୍ୟନ୍ତରୀଣ ଇନୋଭେସନ ଆୱାର୍ଡ ମଧ୍ୟ ମିଳିଥିଲା। କିନ୍ତୁ ଭାରତରେ ଗୋଟେ ଘରୋଇ ମହାକାଶ କମ୍ପାନୀ ପ୍ରତିଷ୍ଠା କରିବାର ନିଶା ତାଙ୍କୁ ଘାରିଥିଲା। ସେ ସମୟରେ ଭାରତୀୟ ଆଇନରେ ଘରୋଇ କମ୍ପାନୀକୁ ମହାକାଶ କ୍ଷେତ୍ରରେ ଅନୁମତି ନଥିଲେ ମଧ୍ୟ ସେ 2018ରେ ନିଜର ସ୍ଥାୟୀ ସରକାରୀ ଚାକିରି ଛାଡ଼ି ଦେଇଥିଲେ। ଆଉ ଏବେ ଆଜି ଯଦି ଦେଖିବା, ସ୍କାଇରୁଟ୍ ବିଶ୍ୱର ଘରୋଇ ସ୍ପେସ୍ କମ୍ପାନୀ ସ୍ପେସଏକ୍ସ ଓ ରକେଟ୍ର ଲିଗ୍ ସାମିଲ ହୋଇଛି, ଯେଉଁମାନଙ୍କର ନିଜସ୍ୱ କକ୍ଷପଥ ରକେଟ୍ ରହିଛି। ଗଣିତ ପରୀକ୍ଷାରେ ମାତ୍ର 50% ନମ୍ବର ରଖିଥିବା ପବନ କୁମାର ଚନ୍ଦାନା ଆଜି ମହାକାଶର ସବୁଠୁ ଜଟିଳ ଗଣିତ ଏବଂ ଅର୍ବିଟାଲ ମେକାନିକ୍ସକୁ ସହଜ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।